I welcome Sulochana Das to the Biju Janata Dal.
ବୋଲ କି କହିବି ନୂଆ ଭାଉଜଙ୍କ କଥା, ବୋଲ କି କହିବି ନୂଆ ଭାଉଜଙ୍କ କଥା।
ଯାହାର ମହିଳାମାନଙ୍କ ପ୍ରତି ସମ୍ମାନ ନାହିଁ, ଯାହାର ବିରୋଧୀ ଦଳ ପ୍ରତି ସମ୍ମାନ ନାହିଁ, ସେ ଲୋକର ଅଧିକାର ନାହିଁ ଇଏ ଗାଦିରେ ବସିବା ପାଇଁ ବା ମନ୍ତ୍ରୀ ପଦରେ ବସିବା ପାଇଁ। ଯେତେବେଳେ ମହିଳାଙ୍କ ସମ୍ମାନ କଥା ଆସୁଛି, ସେତେବେଳେ ବିଜୁ ଜନତା ଦଳର ସରକାର ଓଡ଼ିଶାରେ କଥାରେ ବିଶ୍ୱାସ କରେନି, କାମରେ ବିଶ୍ୱାସ କରେ। ସବୁବେଳେ ମହିଳାଙ୍କୁ ସମ୍ମାନ ଦେଇ ଆସିଛି।
ମୁଖ୍ୟମନ୍ତ୍ରୀ କଣ କହୁଛନ୍ତି, ବାଙ୍ଗାଲୋର ଯାଆନ୍ତୁ, ଫରେନ ଯାଆନ୍ତୁ, ଯୋଉଠିକି ଯାଆନ୍ତୁ, ସେ ଇନଭେଷ୍ଟମେଣ୍ଟକୁ ଆକୃଷ୍ଟ କରିବା ପାଇଁ ପ୍ରକୃତ କଥା ହଉଛି, ହୁଏତ ସେ ସେଠି ଗୋଟେ ଏମଓୟୁ କରିଦେଇ ପାରନ୍ତି, ତାକୁ କାଗଜପତ୍ରରେ ସୀମିତ ରଖିପାରନ୍ତି, କିନ୍ତୁ ବାସ୍ତବ କ୍ଷେତ୍ରରେ ତାକୁ ଯେତେବେଳେ ମ୍ୟାଟେରିଆଲାଇଜ କରିବାକୁ ପଡୁଛି, ସେତେବେଳେ ହେଇପାରୁନି। କେବଳ ହେଇପାରୁନି ଅପାରଗ ସରକାର।
ରାଜ୍ୟ ସରକାରଙ୍କ ସିନସିୟରିଟି ଆଉ କମିଟମେଣ୍ଟ, ରାଜ୍ୟ ସରକାର ସବୁବେଳେ କମିଟେଡ ରହିଛନ୍ତି ଯେ କିଭଳି ଭାବରେ ଏଟାକୁ ଇଣ୍ଡଷ୍ଟ୍ରିଆଲାଇଜ କରାହବ। ହଁ, ଫୋକସ ଚେଞ୍ଜ ହେଇଛି, ମିନେରାଲ ସେକ୍ଟରରୁ ଫୋକସ ଚେଞ୍ଜ କରିକି ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରିକୁ ଆସିଛି, ଯୋଉଥିରେ କି ଏମ୍ପ୍ଲୟମେଣ୍ଟ, ତାର ମୁଖ୍ୟ ଉଦ୍ଦେଶ୍ୟ ହଉଛି ଏମ୍ପ୍ଲୟମେଣ୍ଟ ଜେନେରେସନ ହବ, ଏମ୍ପ୍ଲୟମେଣ୍ଟ ବଢିବ।
ସରକାରୀ ଦଳ ଜାଣି ସାରିଲାଣି ଏ ଯୋଉ ନିର୍ବାଚନ ହଉଛି, ଏ ନିର୍ବାଚନର ଫଳାଫଳ କଣ ହବ, ସେଥିପାଇଁ ସେମାନେ ଭୟଭୀତ ହେଇଗଲେଣି।
ମର୍ଣ୍ଣିଂ ଶୋଜ ଦ ଡେ, ଯେମିତି ସକାଳର ସୂର୍ଯ୍ୟ ଦିନ କିଭଳି ହବ ଦେଖାଯାଏ, ତା ଦେହରୁ ପରିକଳ୍ପନା କରିହୁଏ। ଏ ରେଜଲ୍ଟରୁ ଠିକ୍ ସେୟା ଅନୁମାନ କରିହେଉଛି ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ, ବିଜୁ ଜନତା ଦଳ ଜିତିବ, କେବଳ ଜିତିବନି, ଗୋଟେ ଭଲ ମାର୍ଜିନରେ ଜିତିବ, ସେଇଆ ହିଁ ପ୍ରମାଣିତ ହେବାକୁ ଯାଉଛି। ସମସ୍ତଙ୍କୁ କ୍ଷମତା ଆଜ୍ଞା ଭଲ ଲାଗେ, କିଏ ସତ କହୁ ବା ମିଛ କହୁ, ଏଇଟା ହଉଛି ସତ କଥା।
ଭଙ୍ଗା ନାଇଟିରେ ପମ୍ପ ଦେଲୁ, ପମ୍ପ ଦେଲୁ, ହେଇରେ କୁଲୁ ଏଇଆ ଗଲି।